ମୟୂରଭଞ୍ଜର ତେଲବିଲାରେ ଅନ୍ଧବିଶ୍ୱାସର ରାଜୁତି। ସୋମବାରୀ ସିଂଙ୍କୁ ମିଳିଲାନି କାନ୍ଧ। ମେଣ୍ଢା ଦେଲେନି ବୋଲି 3 ଦିନ ଧରି ପଡ଼ି ରହିଲା ମୃତଦେହ। ଗ୍ରାମବାସୀଙ୍କୁ ପଣ ଦେବାରେ ଅକ୍ଷମ ପରିବାର। ମାଂସ ଦେବା ପାଇଁ ରାଜି ହେବା ପରେ ମୃତଦେହ ସଂସ୍କାର। ଓଡ଼ିଶାରେ ମଧ୍ୟପ୍ରଦେଶର ବାଘ। ସୁନ୍ଦରଗଡ଼ରେ ଠାବ ହେଲା ମହାବଳ। ଏକ୍ସରେ ଫଟୋ ସେୟାର କଲେ ପିସିସିଏଫ୍ ସୁଶାନ୍ତ ନନ୍ଦ। 2 ଦଶନ୍ଧି ପରେ ସୁନ୍ଦରଗଡ଼ ଜିଲ୍ଲାରେ ମହାବଳ ବାଘ ଚିହ୍ନଟ। 900 କିଲୋମିଟର ଦୂର ସଞ୍ଜୟ ଡୁବି ଟିଆରୁ ଆସିଥିବାର ସୂଚନା। ବଣାଇ ଡିଏଫ୍ଓ କହିଲେ, ଜଙ୍ଗଲକୁ ନ ଯିବା ପାଇଁ କରାଯିବ ସଚେତନ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ, ସରକାରୀ ଭତ୍ତା ବି ମିଳୁନି, ନିଜେ ସଳଖି ଠିଆ ହେବା ପାଇଁ ଶକ୍ତି ମଧ୍ୟ ନାହିଁ। ଢେଙ୍କାନାଳର ଘୋଡ଼ାଡିଆ ଗାଁର ଦୁଃଖୀ ନାୟକ ବାରମ୍ବାର ପ୍ରଶାସନକୁ ଜଣାଇ ବିଫଳ। ଘୋଷାରି ଘୋଷାରି ହୋଇ ନିଜେ ଆସିଲେ ଜିଲ୍ଲାପାଳ ଅଫିସ। ରାସ୍ତାକର ନହେଲେ ଭୋଟ ନାହିଁ। କୋରାପୁଟର ଟିପାଗୁଡ଼ାରେ 15 ବର୍ଷ ହେଲା ରୋଡ ଅଧପନ୍ତରିଆ। ବର୍ଷା ଦିନେ ଡଙ୍ଗା ଭରସା। ପାଞ୍ଚ ଖଣ୍ଡ ଗ୍ରାମବାସୀଙ୍କ ଭୋଟ ନ ଦେବାକୁ କଡ଼ା ଚେତାବନୀ। କହିଲେ, ଏଥର ପଶି ପାରିବେନି ନେତା କି ସରକାରୀ ଅଧିକାରୀ। ଏବଂ ଜମୁଛି କେନ୍ଦୁଝର ପ୍ରସିଦ୍ଧ ଦେଓଗାଁ କୁଶଳେଶ୍ୱର ଜାଗର ମେଳା। ସଞ୍ଜ ନଇଲେ ଭିଡ଼ ଜମାଉଛନ୍ତି ହଜାର ହଜାର ଲୋକ। ମେଳା, ଦୋଳି, ଫାଷ୍ଟଫୁଡ ସାଙ୍ଗକୁ ଜମିଛି କିଣାକିଣି। ଅପେରାର ମଜା ନେଉଛନ୍ତି ଲୋକେ।